ଚକ୍ର ଏବଂ ପତିତ ପାବନ ବାନା ଚାହିଁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଆସୁଛନ୍ତି ସେଇ ଏକାଏକ ସେବକ ଭିତର୍ଛ ମହାପାତ୍ର। ନିଶ୍ଚିତ ଭାବରେ ତାଙ୍କର ସେବାକୁ ସମ୍ପନ୍ନ କରିବେ। ପ୍ରତ୍ୟେକ ଦିନ ଯେଉଁ ସେବାକୁ ସେ ସମ୍ପନ୍ନ କରନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ସେ ଆସି ଆଗମନ କରିଛନ୍ତି ଏବଂ ତାଙ୍କର ଉଦ୍ଦିଷ୍ଟ ଯେଉଁ ପାଦଧୌତ ସ୍ଥାନରେ ସେ ନିଜର ପାଦକୁ ଧୌତ କରିବା ପରେ ସେ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଆସି ପହଞ୍ଚନ୍ତି। ବର୍ତ୍ତମାନ ଆସୁଛନ୍ତି, ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚି ଅରୁଣ ଦେବଙ୍କୁ ପ୍ରଣାମ କରିବେ ଏବଂ ତୋରଣ ଲକ୍ଷ୍ମୀ ମାଙ୍କୁ ପ୍ରଣାମ କରିବେ, ପ୍ରତ୍ୟେକ ଦିନ କରନ୍ତି। ତାପରେ ନଣ୍ଡାବର୍ତ୍ତ ପାହାଚ ନିକଟରେ ପହଞ୍ଚି ବଜ୍ର କବାଟର ପ୍ରଥମ ଆଦ୍ୟ ନୀତି ଦ୍ୱାରଫିଟା ନୀତିକୁ ଏକାଏକ ସେବକ ମହାପାତ୍ର ସମ୍ପନ୍ନ କରି ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି। ସେ ମନ୍ଦିର ଦ୍ୱାର ଫିଟେଇବା ପରେ ସେ ଯାଇଥାନ୍ତି, ଭିତରକୁ ପ୍ରବେଶ କରି ପତିତ ପାବନ ନାରାୟଣଙ୍କର ଦର୍ଶନ କରନ୍ତି। ପ୍ରତ୍ୟେକ ଦିନ ପତିତ ପାବନ ନାରାୟଣଙ୍କର ଦର୍ଶନ ପୂର୍ବକ ଭଗବାନ ନୃସିଂହଙ୍କର ଦର୍ଶନ, ଫତେ ହନୁମାନଙ୍କର ଦର୍ଶନ, ଅନ୍ୟାନ୍ୟ ଦେବଦେବୀମାନେ ଯେଉଁମାନେ ରହନ୍ତି ସେମାନଙ୍କର ମଧ୍ୟ ଦର୍ଶନ କରନ୍ତି। ତାପରେ ସେ ତାଙ୍କର ସେବା କରିବା ପାଇଁ ଶ୍ରୀମନ୍ଦିରର 22 ପାବଚ ଦେଇ ଅତିକ୍ରମ କରନ୍ତି ଭିତର ବେଢ଼ାକୁ। ଭିତର ବେଢ଼ାକୁ ପ୍ରବେଶ ପୂର୍ବରୁ ଶ୍ରୀମନ୍ଦିରର 22 ପାବଚରେ ଅବସ୍ଥାପିତ ଆବିର୍ଭାବ ହୋଇଥିବା ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ତାପରେ ଦେଖନ୍ତୁ, ସେ ଯେଉଁ ଯାଉଛନ୍ତି, ଭିତରଛ ମହାପାତ୍ର ସେବକଙ୍କ ଯିବା ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଯେଉଁ ଜାଗ୍ରତ କୀର୍ତ୍ତନ କରନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେ ଜାଗ୍ରତ କୀର୍ତ୍ତନ କରିବା ନିମନ୍ତେ ବିଭିନ୍ନ ଦେବବାଦ୍ୟ, ବାଜା, ଗିନି, କରତାଳ ଏସବୁ ନେଇ ତାଙ୍କର ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି ପ୍ରତ୍ୟେକ ଦିନ। କାରଣ ଯେଉଁ ପ୍ରତ୍ୟେକ ଦିନ ତାଙ୍କର ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତି, ମନ୍ଦିରର ଜଗମୋହନ ଯେଉଁ ରହିଛି, ସେ ଜଗମୋହନରେ ତାଙ୍କର ଜାଗ୍ରତ କୀର୍ତ୍ତନ ଅନୁଷ୍ଠିତ କରାନ୍ତି। ଏ ଜାଗ୍ରତ କୀର୍ତ୍ତନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସଙ୍ଗୀତ ରହିଥାଏ, ଯେଉଁ ଗୀତ।